ଆଉ ଟିକେ ପେଟ ବାହାର କରିବ। ହଉ, ପତଳା ପିସ୍ କରିବ। କ'ଣ ପାଇଁ? ତମେ କ'ଣ ନବ କିରେ ବଇଛ ଏଠି? ମାଛ କିଏ ଖାଇବ? କିଏ ଖାଇବ? କିଏ ଖାଇବ? କେଉଁ ମାଛ ଖାଇବୁ? କେଉଁ ମାଛ? ମୁଣ୍ଡ ମାଛ।
ସାହୁ ବାବୁ, ସାହୁ ବାବୁ ଗଲା ଚୁଲିକି। କଣ ଆଣିଛ? ଓହୋ, ଏଇଟା କୋଉ ମାଛ? ଆଜି ତ ଭାକୁର ନୁହଁ?
ନାଇଁ, ଆଜି ଭାକୁର ନଥିଲା।
ଏଇଟା ରୋହି। ରୋହି ନହେଲେ କ'ଣ? ହଁ, ଛୋଟ ମୁଣ୍ଡ ରୋହି। ତମକୁ ସମସ୍ତେ ଖୋଜୁଛନ୍ତି। ସାହୁ ବାବୁ କହୁଛନ୍ତି ଭିଡ଼ିଓରେ ନ ଆସିଲେ ଭଲ ଲାଗୁନି। କ'ଣ କହିବ? ଆସିଲୁ ଏଇଠି। ଆପଣ ଖୋଜିଲେ, ସାହୁ ବାବୁ ପଳେଇ ଆସିଲେ। ପୁଣି ମାଂସ ଆଣିବ? ନାଇଁ, ମାଂସ ଆଣିଲେ ତମ ପାଇଁ ଆଣ, ମାଛ ଫାଛ ଆଣିଛ ଆମର। ଆଉ ରାତିକି ବିରିୟାନୀ କରିବା। ହଁ, ବିରିୟାନୀର ଗୋଟେ ଅଲଗା ଭିଡ଼ିଓ ଯିବ। ଆଉ ବୁଲୁଥା, ହଁ, ନାଚୁଥା ନାଚୁଥା। ଆଉ ଦେଖନ୍ତୁ, ଏଇଟା କି ମାଛ ଆଜି ଆଣିଛନ୍ତି କେଜାଣି? ମୁଁ ଚାଲି ବୋଉଙ୍କୁ ପଚାରିବି। ଏ ବୋଉ, ଏଇଟା କୋଉ ମାଛ ଦେଖିବ? ମୁଣ୍ଡଟା ଦେଖିକି କହିବ।
ଏଇଟା ମିର।
ମିର ମାଛ। ଆଉ ମୀରାରୁ ମିର ହେଇଗଲା। ଏଇଟା ହେଉଛି ମିର ମାଛ। ମୁଁ କହୁନି ଏଇଟା ଭାକୁର ନୁହଁ, ମିର ନହେଲେ ଇଏ ରୋହି ହେଇଥିବ। ଭାକୁର ହେଇଥିଲେ ହଁ ବଡ଼ ମୁଣ୍ଡ ହେଇଥାନ୍ତା। ତ ସାଙ୍ଗମାନେ, ଫାଇନାଲି ଘରକୁ ଆଜି ମିର ମାଛ ଆସିଛି। ମୁଁ ମୀରା, ଆସିଛି ମାଛ ମିର। ଠିକ୍ ଅଛି, ଚାଲନ୍ତୁ, ମୁଁ ତାକୁ ଧୁଆଧୁଇ କରିବି, ଭଜା ଭଜି କରା। ମିର ମାଛ। ବେଇଆ ଧରିବି, ବାଇଆ ନା ଦାଇଆ? ହଉ ଚାଲ ଧୋଇବା।
କରିଦେବି ତୋ ମଥାର ବିନ୍ଦିଆ।
କରିନା କି ଇଣ୍ଡିଆ ତ ହେଇସାରିଛି। ତ ସମସ୍ତେ ଯାଇଥିଲେ ମୋ ସାନ ନଣନ୍ଦଙ୍କ ଘରକୁ, ଯାଇକି ବୁଲାବୁଲି କରିକି ଆସୁଛନ୍ତି।
ଦେଇଛି।
କ'ଣ ଦେଇଛନ୍ତି ଦେଖିବା ତ, କ'ଣ ଦେଇଛନ୍ତି ଆମ ନାନା ତାଙ୍କ ମାନଙ୍କ ପାଇଁ? କୁରକୁରି ଆଉ ଫ୍ରୁଟି। ଆଉ କ'ଣ ତୁ ବି ଦେଇଛୁ ଆହୁରି?
ବିରି ଆଜି।
ବିରି ବରା କରିବା। ମୁଁ ଚାଲି ତାହେଲେ ଜଲ୍ଦି ଜଲ୍ଦି ବତୁରେଇ ଦେବି। ଗରମ ପାଣିରେ ବତୁରେଇ ଦେଲେ ସେ ବତୁରି ଯିବ ଘଣ୍ଟେ 2 ଘଣ୍ଟା। ଆଉ ବନ୍ଧାକୋବି, ଏମିତି ଟିକେ ଟିକେ ଯାହା ଜିନିଷ ଦେଇଛନ୍ତି। ଆଉ ତ ଠିକ ଅଛି, ମୁଁ ଚାଲିଲି, ମାଛ ଧୁଆଧୁଇ କରିଦିଏ।
ଆଜି ବିରିୟାନୀ କ୍ୟାନସେଲ।
କଣ ପାଇଁ ବିରିୟାନୀ କ୍ୟାନସେଲ? ବରା ଆଜି, ବରାକୁ ମାଂସ ହବ ରାତିକି। ବହୁତ ଦିନ ପରେ ଆମ ଘରେ ଛଣାଛଣି ହବ, କିନ୍ତୁ ମୁଁ ଖାଇପାରିବିନି। କଣ ପାଇଁ? କଣ ପାଇଁ ଦେଇଦିଅ ସେଟା? ମାଛ ମାଂସ ଯୋଉ ଆଣିବ ଦେବି। ଆଉ କ'ଣ, ମୋର ନାହିଁ ଗଲି କି? ହଁ, ମୁଁ ଆଗ ମାଛ ଧୋଇଦିଏ। ତ ବଢ଼ିଆ ଜିନିଷ ସାଙ୍ଗମାନେ ଆସିଛି। ଆପଣ ତ ଜାଣିଛନ୍ତି ମୋ ପାଇଁ ଆଉ କ'ଣ ପୁତା। ମୋ ପୁଅ ଏଠି ଠିଆ ହେଇକି ଅଛି। ପୁତା ଫୋଟକା ଫୁଟେଇବୁ, ଏଇଟା ଫାଟିବ ଇଏ ରୋଷେଇ ବେଳେ। ହେଇନ୍ତି ଫାଟିବନି, ଏମିତି ଚିପି ଦେଲା ମାତ୍ରେ ଖସିଯିବ। ଆଉ ତୁ ଫାଟେଇବୁ ଆଉ କ'ଣ? ଆଉ କ'ଣ ଆଣିଛନ୍ତି ଏଇଠି? ଦିଟା। ବାନ୍ତି ଲାଗିଲା ମୋ ପୁଅକୁ। ଫିଲୁ ଖୁଲୁ କହୁଛି ମୁଁ ରାକ୍ଷାସୁଣୀ ଟା, ମତେ ରାକ୍ଷାସୁଣୀ କହିଲା। ସୁବର୍ଣ୍ଣ ବି ଗିଳି ପକଉଛି। ଏ ଆହୁରି ଅଛି। ଏ ମୋ ପାଇଁ ହ୍ୟାଲୋ। କେତେ ଆସିଗଲା। ମୁଁ ତ ହଉଛି ୟା ଦିବାନି, ଆଉ ୟା ପାଇଁ ମୁଁ ବାଇଆ। ନାଇଁ, ଆଉ ନାହିଁ।
ଏଇତକ ଅଛି। ୟା ପାଇଁ ତ ମୁଁ ପୁରା ବାଇଆ, ଫୁଲ୍ ବାଇଆ, ଫୁଲ୍ ବାଇଆ। ଆପଣମାନେ ସଦାବେଳେ ଭିଡ଼ିଓରେ ଏଇଟା ଦେଖିବେ। ଆଉ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ଫୁଲ୍ ବାଇଆ। ତାପରେ ଭାଇ, ଟିକେ ଟିକେ ପାଣି ଦେ, ପାଣି ଦିଅ ଟିକେ। ଆଜି ଭାତ ଖାଇବୁ ମାଛ ଭଜା ଲଗେଇ। କ'ଣ କହୁଛୁ?
କ'ଣ କହୁଛୁ?
କିଛି ନୁହଁ, ମତେ ଭଲ ଲାଗୁନି, ଦେହ ଖରାପ ଲାଗୁଛି।
ଭଲ ଲାଗୁନି, ଛାଡ଼ିକି ପଳା। ଧୀରେ ବିଲେଇକି ଖାଇଦବ।
କାହାକୁ ଛାଡ଼ିକି ପଳେଇବି?
ମାଛ।
ମୁଁ ଭାବିଲି ତମେ ତମକୁ କହୁଛ।
ବିଲେଇକି ଦେଇଦେ, ଖାଇଦବ।
କଣ ପାଇଁ ମ? କେଡ଼େ ସଉକରେ ମିର ମାଛ।
ମନ ପକ୍ଷୀ ଟ୍ରେଣି।
ତାପରେ ସାହୁ ବାବୁ ଆମର ବହୁତ
ଯାଇଥିଲି ପୁରୀ, ଆଣିଥିଲି ଛୁରୀ, ଛୁରୀ ହେଲା ଦା, ମୁଁ ତ ବୁଢା।
ବା।
ଠିକ ଠିକ।
ଆଉ ତାହେଲେ ତମ ନାଁ ପରିବର୍ତ୍ତନ କରିକି ବୁଢା ବା ଡାକିବି।
ହଁ, ଓକେ।
ହେଁ।
ଓକେ।
ହଉ।
Never mind.
ବୁଢା ବା।
ଦେଖନ୍ତୁ, ଆମ ଫୁଲ ଗଛ ଗୁଡ଼ା ଭଲ ଦେଖାଯାଉନି, ମରିଗଲାଣି।
ଏ ବୁଢା ବା।
ବୋଲ ବୁଢୀ ମା।
ବୁଢା ବା। ହଉ।
ମୁଣ୍ଡ ଝୋଳ କରିବୁନୁ, ମୁଣ୍ଡଟା ଇଏ କରିବୁ।
ମୁଣ୍ଡଟା କୋବି ଛିଞ୍ଚଡ଼ା କରିବା।
ମୁଣ୍ଡ ଆଉ ଦିଟା ଆଣିବି ମୁଁ।
ଆଉ ଆଣିବ?
ହଁ, ଆଉ ଦିଟା ମୁଣ୍ଡ ଆଣିଲେ ଛିଞ୍ଚଡ଼ା ପକେଇଦବ।
ଡେଉଁଛି ଦେଖ, ତା ପାଟିଟା କେମିତି ହଉଛି। ହଉ, ଆଜି ମାଛ ଭଜାକୁ ପଖାଳ ଭାତ। କୋଉଠୁ ଆଣିଲ? ରଗଡ଼ିପଡ଼ାରୁ?
ଏ ବଡ଼ ବଡ଼ ଆଣିଲି।
ଆଚ୍ଛା, ବଡ଼ ବୋଉଙ୍କଠୁ ଆଣିଛ, ସେଇଥିପାଇଁ ମୋ ଜିନିଷଟା ଆସିଛି ଆଉ।
ହୁଁ, ମାଲ ମେଟେରିଆଲ।
ମୋ ପୁଅ ତ ବାନ୍ତି କରିଗଲାଣି, ତମେ ହେମିତି ହଉତା।
ତୁ ଏଇଟା କେମିତି ଖାଉଛୁ କେଜାଣି?
ଏ ଭଲ ଲାଗୁଛି ତ, ଖରାପ ଲାଗିଲେ କ'ଣ ଖାଆନ୍ତି?
ଆଉ ୱେଟ୍ ତ ଲସ୍ ହେଲା, ଆଉ କ'ଣ ଏଇଟା ଖାଇଲେ ଆଉ।
ସତ ଯାହା କହିଲ ଯେ, ଭଲ କଥା ଟିକେ ମନେ ପକେଇଲ। ଏ ତ ଖାଲି ଚର୍ବି ଗୁରା ଆଉ ନାଇଁ। ମାଛ ତକ ଧୋଇ ଦେଇକି ଆଣିଲି ଭାରି। ଏବେ ଲୁଣ ହଳଦୀ ଗୋଳେଇକି ତାକୁ ଭଲରେ ତାକୁ ଭାଜିଦେବି, ଭଲରେ ବୋଲି ସାହୁ ବାବୁଙ୍କ ପାଇଁ। ଆଉ ଆମେ ସବୁ ହାଫ୍ ଫ୍ରାଏ। ସାହୁ ବାବୁଙ୍କର ପୁରା କଡ଼ା, ଲାଲ ଲାଲ ହେଇକି ଥିବ, କୁଡ଼ୁ କୁଡ଼ୁ ଲାଗୁଥିବ, ତ ଏମିତି ଭଜା ସେ ଖାଆନ୍ତି। ଏବେ ଭାଜିଦେବା। ସେପଟେ ତେଲ ବି ଗରମ ହେଇଗଲାଣି। ତ ଦେଖନ୍ତୁ କିଏ ଆସିଲାଣି, ଦେଖନ୍ତୁ ମାଛ ବାସ୍ନାରେ ସେ ପୁରା ଧାଇଁକି ପଳେଇ ଆସିଲାଣି। କୁଆଡ଼େ କୁଆଡ଼େ କୁଆଡ଼େ? ଏଇ ବିଲେଇଟି କ'ଣ କରୁଛି? ସଦାବେଳେ ଆମ ଘରେ ପଶୁଛି, ପଶିକି ଯାହା ଯେମିତି ଥୁଆ ହେଉଛି ବାହାରେ ଖାଇ ଦେଇକି ଯାଉଛି। ବହୁତ ଟାଇମ୍ ଦେଖି ମିଆଁଉ ଆସିକି ବୁଲିକି ଗଲାଣି ରେ ଧନ। ତାକୁ ସାହୁ ବାବୁଙ୍କ ପାଇଁ ଛଣାଛଣି କରିଦେବା, ତାପରେ ଆମ ପାଇଁ ଯାହା ଆମେ ପକେଇବୁ। ଆଜି ତାଙ୍କ ପଖାଳ ଖିଆଟା ଜମିବ, ଆଉ ବହୁତ ଦିନ ପରେ ପଖାଳ ଖାଇବେ। ମଝିରେ ମଝିରେ ଭାତ ବଳି ପଡ଼ୁଛି, ତ ମୁଁ ତ ଖାଉନି ଆଉ ପଖାଳ, ଆଉ ସିଏ ପଖାଳ ଖାଉଛନ୍ତି, କାହିଁକିନା ଡାକ୍ତର ମୋତେ ନାହିଁ କରିଛନ୍ତି ଥଣ୍ଡା ଜିନିଷ ଖାଇବାକୁ, ଥଣ୍ଡା ପାଣି ପିଇବାକୁ, ସବୁ ଜିନିଷ ମନା। ଧନମାନେ ଟିକେ ଇଆଡ଼େ ନେଇକି ହାଇ କରିଦିଅ। ହେଲାନି ସାନ ପିୟୁଷ, ଦେଖିଆ ଦେଖିଆ। ଚଳିବ ଚଳିବ, ହଉ ଖେଳ ଖେଳ, ମୁଁ ଯାଉଛି ମାଛ ଇଆଡ଼େ କରି। ଆଉ ବୋଉ ପୂଜା କରିକି ଆସିଲେଣି, ଖାଇବେ ରୁଟି। ଆଉ ନାଇଁ, ଆଉ ଦେଇଥିଲେ ମାଣି ହବାର ବତୁରେଇ ଦେଇଛି, ବରା କରିବି ରାତିକି। ହଁ, ତମ ପାଇଁ ତରକାରୀ ରଖିଛି, ଆଉ ସୋୟାବଡ଼ି ତରକାରୀକୁ ରୁଟି ବୋଉ ଖାଇବେ। ଆଉ ଏଠି କୋବି ହେରିକା ଦେଇଛନ୍ତି ନା ନାଇଁ? ଏଠି ଥୋଇଛି ଦୁଇଟା ଯାକ ବନ୍ଧାକୋବି। ଆମ ବାଡ଼ିରୁ ଦେଖନ୍ତୁ କେତେ ଟମାଟୋ ଆସିଛି, ସବୁ ଏଠି ରଖିଛୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ସାହୁ ବାବୁଙ୍କ ପାଇଁ କେମିତି ଲାଲ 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 ହେଇକି ଭଜା ହେଇଛି। ସେ ଏମିତି ଭଜା ହିଁ ପସନ୍ଦ କରନ୍ତି, ପୁରା ଲାଲ ଲାଲ ହେଇଥିବ ଆଉ କୁଡ଼କୁଡ଼ା ହେଇଥିବ। ତ ଯୋଉତକ ଅଛି ଛାଣିଦିଅ, ଛାଣି ଦେଇକି ଆଜି ପଖାଳ ଖିଆ ହବ।
ଆଉ ଏଠି ତ ମୋ ଜିନିଷଟା ରହିଲା, ପଛରେ ଭଜା ହେବ। ଏଠି ଦେଖନ୍ତୁ, ଛୁଇଁ ଭାଜି ଦେଇଛି। ଆଉ ଦେଖନ୍ତୁ, ପଖାଳ ଥୁଆ ହେଇଛି ଏ ହାଣ୍ଡିରେ, ଏଥିରେ ସବୁଥିରେ ପଖାଳ ଥୁଆ ହେଇଛି। ଆଜି ପଖାଳ ଖିଆ ହେବ। ମାଛ ତକ ଭାଜିଦେଲେ ସାହୁ ବାବୁଙ୍କର ଜମିବ। ଆଉ ପଖାଳ ଖିଆ ବେଳେ ଆପଣମାନଙ୍କୁ ନିହାତି ମୁଁ ସେୟାର କରିବି। ଆଉ ମାଛ ସବୁ ଭାଜି ସାରିଲି ସାଙ୍ଗମାନେ, ଅବିକା ଏଇଟା ଖାଲି। ଦେଖନ୍ତୁ, ଏବେ ଆସିଲା ମୋ ଜିନିଷ। ଏଇଟା ହେବ ଭଜା। ତ ବୋଉ କହିଲେ ଏଇଟା ଟିକେ ଫଟେଇ ଦେ, ନ ଫଟେଇଲେ ସେ ଫୁଟିବ। ଗଲା, ଫାଟିଗଲା, ଆଉ ସେ ଫୁଟିବନି। ତାକୁ ଟିକେ ଲୁଣ ହଳଦୀ ଭଲରେ ଗୋଳେଇ ଦେବା, ଭାଜିବା। ଆଉ ଦେଖନ୍ତୁ, ମୁଁ କିଛି ତେଲ ନେଇନି। ଏବେ ଦେଖିବେ ସେଇଥିରୁ କେତେ ତେଲ ବାହାରିବ। ତ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ମୋ ସହିତ ଖାଇବେ ଆଉ ଏନ୍ଜୟ କରିବେ। ତ ବସିଗଲା, ଭାଜିଗଲେ ହେଇଗଲା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଫୁଟୁଛି। ଏମିତି ହିଁ ଫୁଟିବ। ଆପଣ ସେଇଟା ଭାଜିଲା ବେଳେ ଟିକେ ସାବଧାନରେ ଭାଜିବେ। ଏ ଭଜା କେବେ ବି ଆପଣଙ୍କୁ ଦେଖେଇନି କ୍ୟାମେରାରେ, ଖାଲି ପକେଇ ଦିଏ ଦେଖେଇଛି, କିନ୍ତୁ ତାପରେ ଦେଖାଏନି, କାହିଁକିନା ଏମିତି ଫୁଟେ ଆଉ ମୋତେ ଭାରି ଡର ଲାଗେ। ତ ହେଇଗଲାଣି, ଆଉ ଟିକେ ଟିକେ ହେବ। ହେଇଗଲାଣି, ସେ ଫୁଟିବ, ସେଥିପାଇଁ ମୋତେ ଡର ଲାଗୁଛି। ହେଇଗଲା ପରେ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଫାଇନାଲି ହେଇଗଲା ଫୁଟା ଭଜା। ଆଉ କହୁଥିଲି ନା, ଦେଖନ୍ତୁ କେତେ ତେଲ ସେଥିରୁ ବାହାରିଛି। ତ ମୁଁ କିଛି ତେଲ ଦେଇନଥିଲି, ଆପଣ ଦେଖିଛନ୍ତି। ଦେଖନ୍ତୁ କେତେ ତେଲ ପୁଣି ବାହାରିଛି। ସେଇ ତେଲ ଗୁଡ଼ା ଖାଇଲେ ବହୁତ ଖରାପ। ଆଉ ଏପଟେ ଭେଣ୍ଡି ଯୋଡ଼େ ପୋଡ଼ି ଦେଇଛି। ଆଉ ସବୁ ତ ରେଡ଼ି ହେଇଗଲାଣି। ଏଠି ବାଇଗଣ ଟମାଟୋ ପୋଡ଼ି ଦେଇଥିଲି ଯେ ଚୋପା ଛଡ଼େଇକି ରଖିଦେଇଛି। ଆଉ ଆଳୁ ପୋଡ଼ିଛି ତା ଭିତରେ, ଦେଖନ୍ତୁ। ଆଉ ତାତିଛି, ଗରମ ଭିତରେ ଥାଉ, ଟିକେ ହୁଳା ପାଇକି ଆହୁରି ସିଝିବ। ଖାଇବାଟା ଆଜି ଜମିଲା ଆଉ କ'ଣ। ତେବେ ଚାଲି, ପିଲାମାନେ ଗାଧେଇକି ଖାଇଦେଲା ପରେ ଆମେ ସବୁ ଖାଇବୁ। ଆଉ ଆଜି ତମର ପଖାଳ, ଏଇ ଜିନିଷଟା ମୋର। ପଖାଳ ଖାଇବି, ପଖାଳକୁ ଚକଟା, ଛୁଇଁ ଭଜା, ମାଛ ଭଜା। ପୋଡ଼ୁନି, ଆଉ ଆଣିବି। ଆଉ ମୋର ଡାଲି ଭାତ, ସ୍ପେଶାଲ ଜିନିଷ। ଆଉ ଆଣିବି କି ଲଙ୍କାଟେ? ଅଙ୍କଲ ଆଣ୍ଟି ନମସ୍କାର କହିଦେ। ହଁ, ତାକୁ ମେଡ଼ିସିନ ବି ପଠେଇଛି, ମୋ ମେଡ଼ିସିନ ବି ସେ ପାଉନି। ମୁଁ ଯାଉଛି, ମୁଁ ଯାଉଛି, ଆଣୁଛି, ରହ। ମୁଁ ତାକୁ ଚେୟାର ଉପରେ ରଖିଦେଇଥିଲି, ଜାଣିପାରିଲାନି ମୋ ପୁଅ। ଅବିକା ମେଡ଼ିସିନ ଖାଇବା ଟାଇମ୍, ମେଡ଼ିସିନ ଖାଇକି ରେଷ୍ଟ ହବ।
खुआऊंगा।
मैं तुझको खुआऊंगा।
मैं तुझको खाना खिला दूंगा।
ଆଚ୍ଛା, କେମିତି ମେଡ଼ିସିନ?
ଏଟା ପୁରା ଖଡ଼ି ଲାଗୁଛି।
ଖଡ଼ି ଲଗେଇଛି।
ହଁ, ଖଡ଼ି
ମୁଁ ମେଡ଼ିସିନ ଧରିଲା ମାତ୍ରେ ସେ କହିବ ମୁଁ ତତେ ଖୁଆଇବି।
ପୁରା ପୁରା ଖଡ଼ି।
ହୁଁ।
ଏଟା ଖଡ଼ି ଗୁରା ହାତ ଲାଗିଯାଇଯିବ, ଦେଖୁନୁ, ଖଡ଼ିଗଲା। ମୁଁ ଏଟା ମେଡିସିନ।
ସାଙ୍ଗମାନେ, ସରିଲା, ଖିଆପିଆ ସରିଲା, ମେଡ଼ିସିନ ଖାଇବା ସରିଲା, ସବୁ କାମ ସରିଲା। ଏବେ ଟାଇମ୍ ହେଉଛି ରେଷ୍ଟ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ। ଆଉ ଯଦି ଭଲ ଲାଗୁଥାଏ ତେବେ କ'ଣ କରିବା?
Like, comment, share.
ଆଉ କ'ଣ? ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ କରିଦିଅନ୍ତୁ। ଆମ ଭିଡ଼ିଓକୁ ସବସ୍କ୍ରାଇବ ପୁରା କରିଦିଅନ୍ତୁ।
ତ ସାଙ୍ଗମାନେ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।